ବିଧାୟକଙ୍କ ଦାଦାଗିରି ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାର ବିଧାୟକ ସୁଶାନ୍ତ ବେହେରା ସବୁ ସୀମା ଟପିଯାଇ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବାର ଅଭିଯୋଗ ଆସିଛି। ବିଧାୟକ ନିଜେ ବିଜେପି କର୍ମୀଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ରହିଛି। ସମ୍ବଲପୁର ସଂସଦୀୟ କ୍ଷେତ୍ର ଛେଣ୍ଡିପଦାରେ ବିଧାୟକ ତାଙ୍କ ସମର୍ଥକ ବୁଥ୍ ରିଗିଂ ନେଇ ଅଭିଯୋଗ କରି ବିଜେପି କର୍ମୀ ଏହାକୁ ବିରୋଧ କରିଥିଲେ ଏବଂ ଏହାପରେ ବିଧାୟକ ସୁଶାନ୍ତ ବେହେରା ବିଜେପି କର୍ମୀ ସିଦ୍ଧାର୍ଥ ଶଙ୍କର ସାହୁଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରିଥିବା ନେଇ ଅଭିଯୋଗ ରହିଛି ଏବଂ ଆକ୍ରମଣ ବେଳର ଯାହାକି ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ତେବେ ଏହାରି ଭିତରେ ଜଣେ ଲହୁ ଲୁହାଣ ହୋଇଛନ୍ତି ବିଧାୟକଙ୍କ ଆକ୍ରମଣରେ। କିନ୍ତୁ ନିର୍ବାଚନ ବେଳେ ବିଧାୟକଙ୍କର ଇଏ କି ପ୍ରକାର ଦାଦାଗିରି, ସିଧା ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ବିଧାୟକ କେମିତି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ନେଇ ଅଭିଯୋଗ ରହିଛି ଏବଂ କେବଳ ସେତିକି ନୁହେଁ, ବିଜେପି କର୍ମୀଙ୍କୁ ଆକ୍ରମଣ ନେଇ ଅଭିଯୋଗ ଅଛି। ସବୁ ସୀମା ଟପି ଯାଇଛନ୍ତି ଛେଣ୍ଡିପଦାର ବିଧାୟକ ସୁଶାନ୍ତ ବେହେରା। ଇଏ ହେଉଛି ସେଇ ଭିଡିଓ, ସୋସିଆଲ ମିଡିଆରେ ମଧ୍ୟ ଘୁରି ବୁଲୁଛି, ସାମ୍ନାକୁ ମଧ୍ୟ ଏ ଭିଡିଓ ଆସିଛି ଯେ ବିଧାୟକ କେମିତି, ଯାହା ସୂଚନା ଆସୁଛି, ବୁଥ୍ ରିଗିଂ ଯେତେବେଳେ କରୁଥିଲେ ବିଧାୟକ ଆଉ ତାଙ୍କ ସମର୍ଥକ, ତାକୁ ବିଜେପି କର୍ମୀ ବିରୋଧ କରିଥିଲେ, ଯାହାଫଳରେ ଏହି ଘଟଣା ଘଟିଛି ଏବଂ ଦାଦାଗିରି ବିଧାୟକଙ୍କର ଏଠି ଆପଣ ସିଧାସଳଖ ଏହି ଚିତ୍ରରେ ମଧ୍ୟ ଦେଖିପାରୁଥିବେ, ଯେଉଁଠି ଗୋଟିଏ ନାଲି ତୀର ରହିଛି ଆଉ ଗୋଟିଏ ବୃତ୍ତ ରହିଛି। ଆପଣ ସେଇଠୁ ଦେଖିପାରୁଥିବେ ବିଧାୟକ କୋଉଭଳି ଭାବରେ ଆକ୍ରମଣ କରୁଥିବା ନେଇ ସିଧାସଳଖ ଏ ଚିତ୍ର ରହିଛି। ସମ୍ବଲପୁର ସଂସଦୀୟ କ୍ଷେତ୍ର ଛେଣ୍ଡିପଦାରେ ବିଧାୟକ ଆଉ ତାଙ୍କ ସମର୍ଥକ ବୁଥ୍ ରିଗିଂର ଯାହା ଅଭିଯୋଗ ଆସୁଛି, ଆଉ ସେହି ସମୟରେ ହିଁ ବିଜେପି କର୍ମୀ ତାକୁ ବିରୋଧ କରିବାରୁ ତାଙ୍କୁ ଏଇଭଳି ଭାବରେ ଆକ୍ରମଣ କରାଯାଇଛି। ସେ ଲହୁ ଲୁହାଣ ହୋଇଥିବା ନେଇ ମଧ୍ୟ ଅଭିଯୋଗ ଆସୁଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାର ବିଧାୟକ ହେଉଛନ୍ତି ସୁଶାନ୍ତ ବେହେରା। ଇଏ ଯେଉଁ ସିଧା ଚିତ୍ର ଆପଣ ଦେଖୁଛନ୍ତି ଯେ ସବୁ ସୀମା ଟପି ଯାଇଛନ୍ତି ବିଧାୟକ, ହିଂସା ଆଚରଣର ଅଭିଯୋଗ ଆସିଛି ଆଉ ଭିଡିଓ ହେଉଛି ଯାହାକି ପୁରା ଚିତ୍ରକୁ ଦେଖାଉଛି। ତ ବିଧାୟକ କେମିତି ଦାଦାଗିରି କରୁଛନ୍ତି, ପ୍ରଥମେ କିଛି କହୁଛନ୍ତି, ଗୋଟେ କଥା କଟାକଟି ଭଳି ଲାଗୁଛି ଆଉ ତାପରେ ସିଧା ମାଡ଼ି ଯାଉଛନ୍ତି ସେପଟକୁ ଏବଂ ଭୋଟ ରିଗିଂର ଅଭିଯୋଗ ଆସୁଛି। ଏହାରି ଭିତରେ କେମିତି ଲହୁ ଲୁହାଣ ହେଇଥିବା ନେଇ ଯାହା ଆକ୍ରମଣରେ ବିଜେପି କର୍ମୀ ଯିଏ ସିଦ୍ଧାର୍ଥ ଶଙ୍କର ସାହୁ ସେ ଲହୁ ଲୁହାଣ ହୋଇଥିବା ନେଇ ଅଭିଯୋଗ ରହିଛି। ତେବେ ଆଚରଣ ବିଧି ଉଲ୍ଲଂଘନ କରି ବା ଆଚରଣ ବିଧି ଉଲ୍ଲଂଘନ କରିଥିବାର ଅଭିଯୋଗ ଆସୁଛି ଏବଂ ଏହାରି ଭିତରେ ବିଜେଡି ନେତାଙ୍କ ହିଂସା ଆଚରଣକୁ ଆପଣ ସିଧାସଳଖ ଏ ଯେଉଁ ଚିତ୍ରରେ ଦେଖୁଛନ୍ତି ଯେ କେମିତି ଏ ଭିଡିଓରେ ବିଧାୟକ ଦାଦାଗିରି ଦେଖାଉଛନ୍ତି, ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛନ୍ତି, ତାର ସିଧା ଭିଡିଓ ଆପଣଙ୍କ ସାମ୍ନାରେ।